ହ୍ୟାଲୋ ଫ୍ରେଣ୍ଡସ୍, ଆଜି ସକାଳ ନାସ୍ତାରେ ବନଉଛେଁ ପୁରୀ ତରକାରୀ। ଆଜି ଆଜ୍ଞା ସକାଳ ସକାଳ ଗଲେ ଆଉ ଲିମ୍ଫୁଲ ଆଣି ଦେଇଛନ୍। ତରକାରୀ ବି ରେଡ଼ି। ସମସ୍ତଙ୍କର ଚା ନାସ୍ତା ସରିଲା ପରେ ନେ ମୁଁ ଏବେ ବାଛିବି ଲିମ୍ଫୁଲ। ଆଉ ଦେଖନ୍, ଫୁଲ୍ ବି ଆଣି ଦେଇଛନ୍, ପତର ସାଙ୍ଗେ ବି ଆଣି ଦେଇଛନ୍। ସବୁକେ ଏଇଟା ଗୋଟେ ଗୋଟେ କରି ଛିଣ୍ଡା ବି। ଫୁଲ୍କେ ରାନ୍ଧବି, ପତରକେ ନି ରାନ୍ଧେ। ପତର ତ ବେଶୀ ପିତା ଲାଗ୍ବା, ଫୁଲ୍ ପିତା ନି ଲାଗେ। ଆଉ ସବୁ ଢେଁରାକେ ଗୋଟେ ଗୋଟେ କରି ଛିଣ୍ଡାବାର୍ ପଡ଼୍ସି। ଢେଁରା ଥିଲେ ପିତା ଲାଗ୍ସି, ଆଉ ଢେଁରା ଯଦି ସବୁ ଛିଣ୍ଡି ଦେଇଛ ବେଲେ ପିତା ନି ଲାଗେ, ଖାଇ ହେସି। ତ ସବୁ ଛିଣ୍ଡି ଛୁଣ୍ଡା ଦେସି, ବାଛି ଦେସି ପହେଲା, ତାପରେ ରନ୍ଧା ଷ୍ଟାର୍ଟ କରବି। ଆଉ ଗୋଟେ ଗୋଟେ କରି ଛିଣ୍ଡାବାର ଟାଇମ୍ ଲାଗ୍ସି, ସେଥିଲାଗି ପହେଲା ମୁଇଁ ବାଛି ଦେସି, ତାପରେ ରନ୍ଧା ଷ୍ଟାର୍ଟ କରବି। ଲିମ୍ଫୁଲ ଫୁଟଲା ଦିନନୁ ଆଜ୍ଞାକେ କହୁଛେ ଆଣିଦିଅ ଆଣିଦିଅ ବୋଲି, ଆଜି ଗଲେ ଆଉ ଆଣିଦେଲେ। ଭାତ ଡାଲି ବନଲା ନା। ଆଉ ଦେଖନ୍, ମୁଇଁ ଲିମ୍ଫୁଲକେ ପିଆଜ ନେ ଭାଜୁଛେଁ। ଲିମ୍ଫୁଲ ଭାଜି ଭୁଜା ଦେସି ଆଉ ଗ୍ୟାସ୍ ଅଫ୍ କରବି। ତାପରେ ନେ ମୁଇଁ ମସଲା ବନାବି। ମାଛ ବି ଅଣା ହେଇଛେ, ମାଛ ତରକାରୀ ବନାବି। ମୁଇଁ ଚୁଲ୍ନେ ରାନ୍ଧବାଟା ଷ୍ଟାର୍ଟ କରିଦେଲି ନା। ଇ ବର୍ଷ ତ ଖରା ମାସ ଯାକ ବି ଚୁଲ୍ନେ ରାନ୍ଧିକରି ଖାଇବାକେ ପଡ଼ବା, ଗ୍ୟାସ୍ ନି ମିଲବାର୍। ଗଲା ଖରା ମାସର ସୁଖ। ବେଲେ ଗ୍ୟାସ୍ ମିଲୁଥିଲା, ସୁଖେନେ ରାନ୍ଧିକରି ଖାଉଥିନୁ, ଚୁଲ୍ ନି ଜଲାଲେ ବି ହଉଥିଲା। ଏବେ ତ ଚୁଲ୍ ନି ଜଲାଲେ ଖାଇବାକେ ବି ନାଇଁ ମିଲେ। ଆଜି ଆମର୍ ଗାଁ ଆଡ଼େ ନେ ଧୁକା ପବନ ଧରଲା ଆଉ କରା ବର୍ଷା ପଡ଼ଲା।
ପୁରା ଓଡ଼ିଆ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ। ଆମେ ବି ସମସ୍ତେ ଭଲ୍ ଅଛୁ। ଆଜି ଆମର୍ ଗାଁର ଚୈତ୍ରା, ଆଜି ଘରକେ ଘଣ୍ଟ ଆସିବେ। ଆଜି ଘରେ ଘରେ ସମସ୍ତଙ୍କର ଘରେ ଚୈତ୍ରା ପୂଜା ହେବା। ଆମର ବି ଘରେ ଚୈତ୍ରା ପୂଜା ହେବା। ଆଜିର ପାଗକେ ଦେଖଉଛେଁ କେନ୍ତା ଅଛେ। ବହୁତ ବଢ଼ିଆ ସୁନ୍ଦର ପାଗ ଅଛେ ଆଜି। ଇଏ ହଉଛେ ଚୈତ୍ରା ଦିନର ଭିଡ଼ିଓ। ଆଜି ସକାଲୁ ମେଘୁଆ ପାଗ ଅଛେ, ଟିକେ ବି ଖରା ନି ଉଘରାବାର୍। ଆଜିର ପାଗକେ ଦେଖିକରି ପିଲାମାନେ ଦେଖନ୍ କ୍ରିକେଟ ଖେଲୁଛନ୍। ନାଇଁ ତ ଏତେ ଟାଇମ୍କେ ଏତେ ଖରା ଦେସି ଯେ ବାହାରି ନି ହୁଏ। ଆଉ କ୍ରିକେଟ ଖେଲତେ କେଁ ପାଗର ମଜା ବଢ଼ିଆ ଉଠଉଛନ୍ ପିଲାମାନେ। ଦେଖ କେତେ ସୁନ୍ଦର ପାଗ ଅଛେ, ଭଲ୍ ଲାଗୁଛେ, ଗରମ ବି ନି ଲାଗବାର୍ କି ଖରା ବି ନେଇ ଦେବାର୍। ମୁଇଁ ବି ଦେଖିଲି ପାଗକେ ଆଉ ମୁଇଁ ବି ପାଗର ମଜା ନେସି ବୋଇଲି ଆଉ ଚୁଲ୍ ଜଲାଲି, ମୁଙ୍ଗରେ ହେଲ୍ ବହରେଇଛେଁ, ଭାଜିବି। ଭାଜି ସାରିଲା ପରେ ରନ୍ଧାବଢ଼ା କରିବି। ଖରା ମାସେନେ ଦିନେ ଦିନେ ଏନ୍ତା ପାଗ୍ ଥିବା ବେଲେ ଏନ୍ତା ସବୁ କାମ୍ ମାନେ କରବାକେ ଭଲ୍ ଲାଗ୍ବା ନା। ଆଉ ସବୁଦିନ ଏନ୍ତା ରେ ରେ ଖରା ଦଉଥିବା ବେଲେ ନିକେ ଏନ୍ତା ସବୁ କାମ୍ ମାନେ କରି ନି ହୁଏ, କଦରିଆ ଲାଗିଯାଏସି। ହେଲେ ଏବେ ତ ଗ୍ୟାସ୍ ନି ମିଲବାର୍ ନା। ଯେନ୍ ସବୁ କାମ୍ ମାନେ ଗ୍ୟାସ୍ ନେ କରୁଥିନୁ, ସେ ସବୁ କାମ୍କେ ବି ଆମ୍କେ ବାଧ୍ୟରେ ଜୁଏ ଜଲେଇ କରି ସବୁ କାମ୍ ଚୁଲ୍ନେ କରବାକେ ପଡ଼ବା। ପହେଲା ରେହେଲ୍ ମୁଙ୍ଗ୍ ଭାଜିଦେଲି, ତାପରେ ନେ ଚୁଲ୍ନେ ଭାତ ଆଉ ତରକାରୀ ବନାଲି ଆଉ ଗ୍ୟାସ୍ରେ ଡାଲମା ବନାଲି। ଏବେ ଡାଲମା ପରଜୁଛେଁ। ଆଜି ତ ଡାଲମା ନେ ନିକେ ମୁନଗା ପତର୍ ବି ପକେଇଛେଁ, ବଢ଼ିଆ ଲାଗ୍ବା। ଆଉ ଡାଲମା ପରଜି ଦେସି, ପାଣି ପୁଣା ଗରମ କରିଦେବି ଆଉ ମୁଇଁ ଏବେ ଦୁଆର ଢାଲବି। ବେଲେ ଆଜି ଆମର୍ ଘରକେ ଘଣ୍ଟ ଆସବେ। ସକାଲୁ ତ ମୁଇଁ ଦୁଆର ଦୁରି କିଛି ବି ନି ଢାଲିଥିନି ନା। ପାଗ୍କେ ଦେଖିଲି ଆଉ ଦୁଆର ଯଦି ଢାଲି ଦେବି, ଗୋବର ପାଣି ନେ ଢାଲବି ବେଲେ ନିକେ କାଦୋ ହେଇଯିବା ବର୍ଷା ବୁର୍ଷି ପଡ଼ଲେ ବୋଇଲି ଆଉ ନି ଢାଲିଥିନି ନା। ତ ଏବେ ଖରାକେ ଦେଖିକିନା ଫଟାଫଟ କାମ ସରେଇ ଦେସି ଆଉ ଦୁଆର ଢାଲବି।
ସକାଲୁ ପୁରା ମେଘ ଘୋଟି କରି ଅନ୍ଧାର ଦିଶୁଥିଲା, ପାଗ ବି ବଢ଼ିଆ ଥିଲା, ଗରମ ବି ନି ଦଉଥିର୍ କି ଖରା ବି ନି ଦଉଥିର୍, ଭଲ୍ ଲାଗୁଥିଲା, ଖରା ମାସ ପରା ବି ନି ଲାଗୁଥି। ଆଉ 11:30, 12 ବାଜଲାକେ ପୁରା ଚରଚରା ଖରା ଦଉଛି। ତ ମୁଇଁ ଦୁଆ ଦୁରି ଢାଲି ଦେସି, ସବକେ ଖାଇବା ପିଇବାକେ ଦେବି ଆଉ ପରା ବାଟେନେ ଘଣ୍ଟ ଦେଖି ଯିବି। ଆଉ ଆମର୍ ପରା ବାଟେନେ ନିକେ ବହୁତ ଲୋକ୍ ଘଣ୍ଟ ଦେଖି ଆସନ୍, ମୁଇଁ ବି ଯିବି ଦେଖି, ଆଉ ଆପଣମାନକେ ବି ଦେଖେଇନେବି। ବର୍ଷ ବର୍ଷା ହେଲା ଯେ ଦୁଆର ମାନେ ମାଟି ଗୋବର ନି ଲିପିନା, ଖାଲି ଗୋବର ପାଣି ଢାଲି ଦଉଛୁଁ। ନାଇଁ ତ ଘଣ୍ଟ ବନ୍ଧାମୁ ବୋଲିକରି ମାଟି ଗୋବର ଲିପସୁଁ, ଗୋବର ପାଣି ଢାଲିକରି ବନା ଚୁନା ଲେଖିକରି ପୁରା ଦୁଆରକେ ଚକାଚକ୍ କରି ଦେଇଥିସୁଁ, ଘଣ୍ଟ ବନ୍ଧାମୁ ବୋଲସୁଁ ଆଉ। ବହୁତ ଲୋକ୍ ଘଣ୍ଟ ଦେଖି ଆଇଛନ୍। ଏବେ ଘଣ୍ଟ ଉତରା ହେଇଛେ, ପୂଜା ପାଠ କରବେ, ତାପରେ ପୂଜା ସରଲା ପରେ ଫେର୍ ଘଣ୍ଟକେ ବହରାଲେ ଅଲଗା ପଡ଼ାକେ ଯିବେ। ମାନେ ଘରର୍ ଆଗାଡ଼େ ଆଡ଼େ ଝୁଟି ମାନେ ଲେଖିଛନ୍, ରଙ୍ଗୋଲି ମାନେ ବନେଇଛନ୍ ଘଣ୍ଟ ବନ୍ଧାବା ଲାଗି। ଆଉ ଆମର୍ ଘରକେ ଘଣ୍ଟ ଆସବାକେ ରାତିର୍ 8 ବାଜିଗଲା। କେନ୍ କେନ୍ ବର୍ଷ 10 ବାଜି ଯାଏସି, ଇ ବର୍ଷ 8 ବାଜିଲା।
ଘଣ୍ଟ ଆସିଲେ ଘଣ୍ଟକେ ବନ୍ଦାପନା କନୁ, ସେ ଗଲେ ନା। ଘଣ୍ଟ ଯାଇକରି ଅଧା ଘଣ୍ଟା ହେଲା ପରେ ନେ ପୋଡ଼କେ ଆନିଛନ୍, ପୋଡ଼କେ ବି ବନ୍ଦାପନା କରୁଛୁଁ। ଆଜିର ଭିଡ଼ିଓ ଭଲ ଲାଗଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ ଆଉ ନିଜର ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବି ସେୟାର କରିଦିଅନ୍।